ଆମେ ଯଦି ପାଞ୍ଜି ନ ଦେଖିବା, କୌଣସି ଶୁଭ କାର୍ଯ୍ୟ ହେଇପାରୁନି। ସେ ଘର ପ୍ରତିଷ୍ଠା ହେଉ କିମ୍ବା ଶୁଭ ବିବାହ ହେଉ କିମ୍ବା କୌଣସି ପୂଜା ପର୍ବଣୀ ହେଉ, ଆଜ୍ଞା, ପାଞ୍ଜି ଯେମିତି କହିବ ଆପଣ ବି ସେମିତି କାର୍ଯ୍ୟ କରିବେ। ଯେ ପାଞ୍ଜି ଯଦି ଏଇଟା ଆପଣଙ୍କର ଦୁଆରଟା ଦକ୍ଷିଣ ଦିଗରେ ହେଇଛି, ପଶ୍ଚିମ ଦିଗରେ ହେବା କଥା, ସାଙ୍ଗେ ସାଙ୍ଗେ ଆପଣଙ୍କ ଦୁଆରଟା ବି ପଶ୍ଚିମ ଦିଗରେ ବଦଳେଇ ଦେବେ। ଏମିତିକି ପାଣ୍ଡୁ ସରକାରରେ ପାଣ୍ଡୁଲିପିକା ମାନେ ବି ଭୁଲ ଆନ୍ସର୍ ଦେଇଛନ୍ତି କି? କମ୍ପ୍ୟୁଟର ଲେଖା ଯାହା ବାହାରିଲା ନା, ଆଉ କମ୍ପ୍ୟୁଟରରେ ଯାହା ପଢ଼ିକି ସେମାନେ କହିଲେ, ସେମାନେ କ'ଣ ତାଳପତ୍ର ଧରିକି ଲେଖୁଛନ୍ତି କି? ପୂର୍ବ କାଳରେ ତ ବାଲ୍ମୀକି ମାନେ ତାଳପତ୍ର ଧରିକି ଲେଖୁଥିଲେ। ବର୍ତ୍ତମାନ ତ ପାଞ୍ଜିକାର ମାନେ ତାଳପତ୍ର ଧରିକି ଆଉ ଲେଖୁନାହାନ୍ତି। କମ୍ପ୍ୟୁଟର ମାରିକି କମ୍ପ୍ୟୁଟରରେ ଯାହା ବାହାରୁଛି ସେଇଟା ଦେଖିକି କହୁଛନ୍ତି। କିନ୍ତୁ ଏଠି ସରକାର ଆଉ ମନ ପସନ୍ଦ ହେଲାନି, କହିଲେ ପାଞ୍ଜିବାଲା କ'ଣ ଆଗକୁ ବେଶୀ ବେଶୀ ମିଛ କହିବା ଆରମ୍ଭ କଲେନି, ଆମକୁ ଭୁଆଁ ବୁଲେଇଲେନି, ଏଇଟା ଠିକ୍ କରିବାକୁ ପଡ଼ିବ। ଆଉ ନହେଲେ ଦେଖୁନ, ପୁରୀ ପ୍ରଶାସନ ଧରିକି କେମିତି ବୈଠକ ବସିଲାଟି। ପାଞ୍ଚଟି ପାଣ୍ଡୁଲିପିକାମାନଙ୍କୁ ଡାକିକି ବୈଠକ ବସିଲା। ତାଙ୍କର ସବୁ ପାଞ୍ଜିରେ ଗୋଟିଏ ଲେଖା ବାହାରିବା ଦରକାର, ଆଉ ଅଲଗା ଅଲଗା ପାଞ୍ଜିରେ ଅଲଗା ଅଲଗା। ଏମିତିକି ଦଶହରା ଗୋଟିଏ ଦିନ ହେବା କଥାରେ ଆଜି ପୂଜା କରିବି ନା କାଲିକି ପୂଜା କରିବି, କାଲିକି ପୂଜା କରିବି ନା ପରଦିନକୁ ପୂଜା କରିବି, ଦୋକଚ ଦୋମନ ହେଉଛି ମଣିଷଙ୍କର। ସେଇଟା ପାଇଁ ବି ସରକାର ଏଇଟା ଆଇନକୁ ହାତକୁ ନେଲା। ଆଉ ସବୁ ଯିଏ ଭୁଲ କହିବ ତା ବିରୋଧରେ ବି କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସରକାର ତାଗିଦ କଲା। ଯେଉଁ ପାଣ୍ଡୁଲିପିକା ମାନଙ୍କର କହିବା ଭୁଲ ନାହିଁ, କମ୍ପ୍ୟୁଟର ଯେମିତି ଟାଇପ୍ କରିକି ବାହାର କରିବେ, ସେ ଲେଖାଟା ବି ସେମିତି ବାହାରିବ। ଯେ କମ୍ପ୍ୟୁଟର ଟାଇପ୍ କଲା ଆଡ଼େ ଆକାର ଇକାର ସବୁ ଛାଡ଼ି ଦେଉଛ, ସେଇଥିପାଇଁ ଲେଖା ଭୁଲ ବାହାରୁଛି। ମୁଖୀମାନେ ଲେଖିଥିଲେ ତାଳପତ୍ରରେ, ବର୍ତ୍ତମାନ ତ ଆଉ ତାଳପତ୍ରରେ ଲେଖାଯାଉନି ପାଞ୍ଜି ଗୁଡ଼ାକ। ଆପଣ ବହୁତ ଦେଖିଥିବେ, ପାଞ୍ଜି ବି ପଢ଼ୁଥିବେ। ପାଞ୍ଜି ଅନୁସାରେ ଆମେ ନୀତି ନିୟମ ସମ୍ବିଧାନ ଆଜ୍ଞା ପାଳିକି ଆଉଛୁ। ଯେ ପାଞ୍ଜି ଯେଉଁଠି କହୁଛନ୍ତି ଯେ ଆଜି ଏଇଟା ଏଇ କାର୍ଯ୍ୟ ହେଇପାରିବ ନାହିଁ, କାଲିକି ହେବ, ସେଇଟା ବି ମାନ୍ୟ ଧର୍ମ କରିକି ଆସୁଛନ୍ତି ହିନ୍ଦୁ ଯେଉଁ ସନାତନ ଧର୍ମ ଲୋକମାନେ।